ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ବିଷୟବସ୍ତୁଟି ହେଉଛି ଦୀକ୍ଷା ଗ୍ରହଣ ପରେ ମୋର ଜୀବନ କେମିତି ହେବା ଉଚିତ। ତେବେ ବନ୍ଧୁଗଣ, ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ସବୁଦିନ ପରି ଏଇଭଳି ଶିକ୍ଷଣୀୟ ସୁନ୍ଦର ବିଷୟବସ୍ତୁ ଅପଲୋଡ଼ କରାଯାଉଛି, ଆପଣମାନେ ତା'ର ସୁଯୋଗ ନିଶ୍ଚୟ ପାଇପାରିବେ। ତେବେ ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଜୀବନ ପାତ୍ର ମୋ ଭରିଦିଅ ପ୍ରଭୁ ତୁମ ନାମ ପ୍ରେମ ରସେ, ଅନ୍ତର ଭିତରେ ଭାବେ ନୀତିଦିନ ରହିଥାଅ ସଦା ପାଶେ। ବନ୍ଧୁଗଣ, ଏଇ ଭିଡ଼ିଓଟି ଆଣିବାର ଅଭିପ୍ରାୟ ହେଲା ଯେ ଆମେମାନେ ଅନେକ ଦୀକ୍ଷା ନେଇଛେ, ଯେ ଦୀକ୍ଷା ନେଇ କେତେ ଲୋକଙ୍କର ଜୀବନଯାପନରେ ପରିବର୍ତ୍ତନ ହୋଇଛି କି ନାହିଁ ବୁଝିବାକୁ ଚେଷ୍ଟା କରିବା। ଅନେକ ଭକ୍ତ ଅଛନ୍ତି, କେହି କେହି 20 ବର୍ଷ, 25 ବର୍ଷ, 10 ବର୍ଷ ଅଥବା 5 ବର୍ଷ ଧରି ଦୀକ୍ଷା ନେଇଛନ୍ତି, କିନ୍ତୁ ଆମେ ପ୍ରକୃତରେ ବୁଝିଲେ ନାହିଁ ଯେ କାହିଁକି ନେଇଛୁ, ଆମ ଭିତରେ କିଛି ପରିବର୍ତ୍ତନ ହୋଇଛି କି ନାହିଁ, ନା ଖାଲି ଠାକୁରଙ୍କୁ ଫଟୋରେ ସୀମିତ ରଖିଛୁ, ନା ଏ ପର୍ଯ୍ୟନ୍ତ ହୃଦୟ ମନ୍ଦିରରେ ବସାଇଛୁ। ଭାରି କଷ୍ଟ ଲାଗେ। ଯାହା ଏବେ ପୂଜ୍ୟପାଦ ଅବିନ୍ଦା କହୁଥିଲେ, ଧରାଯାଉ ମୋର 150 ବର୍ଷ ବୟସ ହୋଇଯାଇଛି, କେହି କେହି ମୋ ଜୀବନର ଅଧାର ଅଧା ବି ଦେଖିନାହାନ୍ତି, କିନ୍ତୁ ସେମାନେ ଜୀବନକୁ ଅନ୍ୟ ଭାବରେ ଦେଖିଛନ୍ତି। ତେଣୁ ସମସ୍ତଙ୍କ କଥା ଶୁଣିବାକୁ ହେବ, ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାର ଅଛି। ଏଠାରେ ଆପଣମାନେ ଯେଉଁମାନେ ଅଛନ୍ତି, ଅଧିକାଂଶ ହିଁ ମୋ ଠାରୁ ବୟସରେ ବଡ଼। ଆପଣ ଦୀର୍ଘ ଦିନ ଧରି ଠାକୁରଙ୍କ କାର୍ଯ୍ୟ କରି ଆସୁଛନ୍ତି। ଠାକୁରଙ୍କ ଛବି ବା ମନ୍ଦିରର ବିଗ୍ରହ କେବେ ଆସି ଆପଣଙ୍କ ସହ କଥା ହୋଇଛି କି? ହୋଇନି। ଠାକୁର କୌଣସି ନା କୌଣସି ମଣିଷ ଦେଇ ହିଁ କଥା କୁହନ୍ତି। ସେଇ ବ୍ୟକ୍ତି ଆପଣଙ୍କର ପୁଅ କିମ୍ବା ଘରର ଦ୍ୱାରପାଳ ମଧ୍ୟ ହୋଇପାରେ। ଆମେ ସମସ୍ତଙ୍କ କଥା ଶୁଣୁନାହୁଁ ବୋଲି ଠାକୁରଙ୍କ କଥା ଶୁଣିପାରୁନାହୁଁ। ଫଳସ୍ୱରୂପ ଆମେ ଭୁଲ ଭ୍ରାନ୍ତି କରି ନିଜ ନିଜ ମଧ୍ୟରେ ଝଗଡ଼ା କରିଚାଲିଛୁ। ଏଇ ଯାହା କିଛି ବି ଆମକୁ ଦିଆଯାଇଛି, ସେ ସବୁ କିଛି ହେଉଛି ଜୀବନର ଛୋଟ ଛୋଟ ଅଭ୍ୟାସ, ଯାହା ପାଳନ କରିଲେ ମୁଁ ଠାକୁରଙ୍କ ପ୍ରେମରେ ପଡ଼ିପାରିବି। ମନେ ହୁଏ ପୂଜ୍ୟପାଦ ଅବିନ୍ଦା ଯାହା କହିଲେ ତା ଭିତରେ ଅନେକ କଥା ଲୁଚି ରହିଛି। ଆଜି ଅନେକ ଦୀକ୍ଷିତଙ୍କ ପାଖରେ ଦେଖିବାକୁ ମିଳୁଛି, କିଏ ଯେପରି ବାଧ୍ୟକତାରେ ଦୀକ୍ଷା ଦେଇଛନ୍ତି ବୋଧେ। ଏମିତି ହିଁ ଦେଖୁଛି, ସମସ୍ତେ ତ ଜୟଗୁରୁ କହୁଛନ୍ତି, ମୁଁ ବି ଜୟଗୁରୁ କହିଦିଏ। ହଁ ବନ୍ଧୁଗଣ, ଏଇ ଜୟଗୁରୁ କାହିଁକି କୁହନ୍ତି ସେ ବିଷୟରେ ବି ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଛୁ, ଯାଇ ଥରେ ଦେଖନ୍ତୁ। ଏ ବିଷୟରେ ଅଧିକା ଜାଣିବାକୁ ପାଇଲେ କୃତାର୍ଥ ହେବୁ। କାରଣ ସାଧନା ରାଜ୍ୟରେ ପ୍ରବେଶ କଲେ ସଙ୍ଗେ ସଙ୍ଗେ ତା'ର ଉପକାରିତା ପାଇ ହୁଏ ନାହିଁ। କାରଣ ଯେତେ ଗଭୀରକୁ ଯିବା ସେତେ ତାଙ୍କର କୃପାକୁ ଅନୁଭବ କରିପାରିବା, ଅର୍ଥାତ୍ ତାଙ୍କୁ ପାଇପାରିବା। ସେଥିପାଇଁ ସମୟ ଲାଗେ। ଏଇ ଦୀକ୍ଷା ଗ୍ରହଣ ପରେ ଖାଲି ମୁଁ ନୁହେଁ, ଏମିତି ଅନେକ ଭକ୍ତ ଅଛନ୍ତି।
ତାଙ୍କ ଜୀବନ ଯାତ୍ରାରେ କେତେ ଯେ ପରିବର୍ତ୍ତନ ଆସିଛି, କଥାରେ କହି ସାରି ହେବ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସତ୍ୟାନୁସରଣରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ଠକିଯିବ। ତୁମ ଭିତରେ ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ପ୍ରକୃତରେ ଆପଣଙ୍କୁ ଖରାପ ଲାଗିପାରେ, ସେଥିପାଇଁ ପ୍ରଥମେ ମୁଁ କ୍ଷମା ପ୍ରାର୍ଥନା ମାଗି ନେଉଛି। କାହିଁକି ନା ଆମେ ସବୁ କେଉଁ କେଉଁ ରାସ୍ତାରେ ଯାଉଛେ ପଛକୁ ଦେଖୁନେ, ଭୁଲ ନା ଠିକ୍। ତାହେଲେ ଠାକୁରଙ୍କୁ ଏତେ ବର୍ଷ ଧରି କ'ଣ ପାଇଲେ, କ'ଣ ଶିଖିଲେ? ପ୍ରତ୍ୟେକଙ୍କର ଖାଲି ଦୋଷ ଦେଖିବା, ପ୍ରତ୍ୟେକଙ୍କର ଖରାପ ଗୁଣକୁ ବାହାର କରିବା, କିନ୍ତୁ ତା ଭିତରେ ଭଲ ଟିକକ ଦେଖିଲେ ନାହିଁ। ଦେଖିଲେ ନାହିଁ ତାକୁ କେଉଁ ଦିଗରୁ ଟିକେ ଭଲ ପାଇ ହୁଏ। ତା ଭିତରେ ସେଇ ବିଶ୍ୱପିତାଙ୍କୁ ପାଇଲେ ନାହିଁ, ବୁଝିଲେ ବି ନାହିଁ। ଆମେ ଆଉ ଆମର ବଂଶଧର ବି କିପରି ହେବା ଉଚିତ ତା ବି ଦେଖିଲେ ନାହିଁ। ଶ୍ରୀ ଶ୍ରୀ ଠାକୁର କେଉଁଥିରେ ଖୁସି ହେବେ ତା ବି ଦେଖିଲେ ନାହିଁ। ତାଙ୍କର ଇଚ୍ଛା କେଉଁ ଜାଗାରେ ପୂର୍ଣ୍ଣ କରିଛୁ କୁହ ତ? ତାଙ୍କୁ କେତେ ଭଲ ପାଇଛୁ କୁହ ତ? ଆଜି ସମସ୍ତଙ୍କ ପାଖରେ ଆଧ୍ୟାତ୍ମିକତାକୁ ନେଇ ଅନେକ ଭିଡ଼ିଓ ପ୍ରସାର ହେଉଛି, ସେୟାର ବି କରୁଛନ୍ତି, ଦେଖୁଛନ୍ତି ବି, କିନ୍ତୁ ନିଜ ଉପରେ ଆପ୍ଲାଇ କେତେ ଜଣ କରୁଛନ୍ତି? କେତେ ଜଣ ତାଙ୍କ ପିଲାଙ୍କୁ ଶିଖାଉଛନ୍ତି? କେତେ ଜଣ ନିଜକୁ ନିଜେ ଠାକୁରଙ୍କ ଆଦର୍ଶକୁ ଆପଣେଇ ନେଉଛନ୍ତି? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତ ସତ୍ୟାନୁସରଣରେ କହିଲେ, ତୁମର ନଜର ଯଦି ଅନ୍ୟର କେବଳ କୁକୁ ହିଁ ଦେଖେ, ତେବେ ତୁମେ କେବେ ହେଲେ କାହାରିକୁ ଭଲ ପାଇପାରିବ ନାହିଁ। ଆଉ ଯେ ସତ ଦେଖିପାରେ ନା, ସେ କଦାପି ସତ ହୁଏ ନାହିଁ। ତୁମର ମନ ଯେତେ ନିର୍ମଳ ହେବ, ତୁମର ଚକ୍ଷୁ ସେତେ ନିର୍ମଳ ହେବ, ଆଉ ଜଗତଟା ତୁମ ନିକଟରେ ନିର୍ମଳ ହୋଇ ଭାସି ଉଠିବ। ତୁମେ ଯାହା ହିଁ ଦେଖ ନା କାହିଁକି, ଅନ୍ତରର ସହିତ ସର୍ବାଗ୍ରେ ତାର ଭଲ ଟିକକ ଦେଖିବାକୁ ଚେଷ୍ଟା କର। ଆଉ ଏହି ଅଭ୍ୟାସ ତୁମେ ମଜାଗତ କରି ପକାଅ। ତୁମର ଭାଷା ଯଦି କୁତ୍ସା କଳଙ୍କ ଜଡ଼ିତ ହୋଇଥାଏ, ଅପରର ସୁଖ୍ୟାତି କରିନପାରେ, ତେବେ ଯେପରି କାହାରି ପ୍ରତି କୌଣସି ମତାମତ ପ୍ରକାଶ ନ କରେ। ଆଉ ମନେ ମନେ ତୁମେ ନିଜ ସ୍ୱଭାବକୁ ଘୃଣା କରିବାକୁ ଚେଷ୍ଟା କର ଏବଂ ଭବିଷ୍ୟତରେ କୁତ୍ସା ନରକ ତ୍ୟାଗ କରିବାକୁ ଦୃଢ଼ ପ୍ରତିଜ୍ଞ ହୁଅ। ପରନିନ୍ଦା କରିବା ମାନେ ହିଁ ପରର ଦୋଷ କୁଢ଼ାଇ ନେଇ ନିଜେ କଳଙ୍କିତ ହେବା। ଆଉ ପରର ସୁଖ୍ୟାତି କରିବାର ଅଭ୍ୟାସ ଦ୍ୱାରା ନିଜର ସ୍ୱଭାବ ଅଜ୍ଞାତ ସାରରେ ଭଲ ହୋଇପଡ଼େ। ଏଭଳି ଶିକ୍ଷା ଆଉ କେଉଁଠି ମିଳିପାରେ? ପୃଥିବୀର ଯେକୌଣସି ଦେଶର ଯେକୌଣସି ସମ୍ପ୍ରଦାୟର ମଣିଷ ହେଉନା କାହିଁକି, ସତ ଦୀକ୍ଷା ମାଧ୍ୟମରେ ସଦ୍ଗୁରୁ ଗ୍ରହଣ କରିବା ଏକାନ୍ତ ପ୍ରୟୋଜନ। କାରଣ ପ୍ରତ୍ୟେକ ମଣିଷର ଦୀକ୍ଷା ନେବା ପରେ ଜୀବନ ଚଳନାରେ ନିଶ୍ଚୟ ପରିବର୍ତ୍ତନ ଆସିଥାଏ। ପ୍ରତ୍ୟେକ ମଣିଷ ଚାହେଁ ବଞ୍ଚି ରହିବାକୁ ଓ ବଢ଼ି ଚାଲିବାକୁ, ଯାହା ସମ୍ଭବ ହୁଏ ଏହି ସତ ଦୀକ୍ଷା ମାଧ୍ୟମରେ। ଏହା ହେଉଛି ଜୀବନର ବୃଦ୍ଧିର ଦୀକ୍ଷା। ସେମାନଙ୍କର ସଂସ୍କାର ସଂସ୍କୃତି ଦେଶ କାଳପାତ୍ର ଅନୁଯାୟୀ ଯୁଗ ଉପଯୋଗୀ ଭାବରେ ପରିମାର୍ଜିତ ଓ ପରିପୂରିତ ହୋଇଥାଏ। ସୁଖ ଶାନ୍ତି ଆନନ୍ଦରେ ବଞ୍ଚିବାକୁ ହେଲେ ମନୁଷ୍ୟ ଜୀବନରେ ଏକାନ୍ତ ପ୍ରୟୋଜନ ଜଣେ କେନ୍ଦ୍ର ପୁରୁଷ, ଜଣେ ଆଦର୍ଶ ଆଚାର୍ଯ୍ୟ ସଦ୍ଗୁରୁ, ଯାହାଙ୍କ ଆଦେଶ ନିର୍ଦ୍ଦେଶକୁ ପାଥେୟ କରି ଚାଲିଲେ ଯାଇ ତାର ଜୀବନଟି ସୁନିୟନ୍ତ୍ରିତ ହେବ ଓ ସୁପରିଚାଳିତ ହେବ। ତେଣୁ ଶ୍ରୀ ଶ୍ରୀ ଠାକୁର ବାରମ୍ବାର କହିଲେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ପୁଣି କହିଲେ, ସଦ୍ଗୁରୁଙ୍କୁ ପାଇଲେ ହିଁ ସମୟ ଓ ଅବସ୍ଥା ବିବେଚନା ନ କରି ତତ୍କ୍ଷଣାତ୍ ଯିଏ ଦୀକ୍ଷା ଗ୍ରହଣ ନ କରେ, କାଳତିପାତ ଅଙ୍କୁଶରେ ଦୀର୍ଘହରା ସର୍ବନାଶରେ ତାକୁ ଟାଣିବାକୁ କୌଣସି ମତେ ଛାଡ଼ିବ ନାହିଁ। ଆଉ ଏଇ ସଦ୍ଗୁରୁ ହେଉଛନ୍ତି ସିଏ ଯିଏ ଜୀବନ ବୃଦ୍ଧିର ଚଳନୀ ଗୁଡ଼ିକୁ ହାତ କଲମରେ ଆୟତ୍ତ କରି ଜାଣିବାରେ ଶିଖାଇବାରେ ଶ୍ରେଷ୍ଠ ବା ଗୁରୁ ହୋଇଛନ୍ତି। ଶ୍ରୀ ଶ୍ରୀ ଠାକୁର ପୁଣି କହିଲେ, ସତ ଦୀକ୍ଷା ତୁଇ ଏଖୁନି ନେ, ଇଷ୍ଟାତେ ରାଖ ସମ୍ପ୍ରୀତି, ମରଣ ତାରଣ ଏ ନାମ ଜପେ କାଟେଇ ଅକାଳ ଯମ ଭୀତି। ଜୀବନକୁ ଯିଏ ଜାଣିଛନ୍ତି ବାସ୍ତବରେ, ଅର୍ଥାତ୍ ଜୀବନର ସର୍ବବିଧ ସମସ୍ୟାର ସମାଧାନ କରି ମଣିଷକୁ ଯିଏ ପରମ ମଙ୍ଗଳ ପଥରେ ଆଗେଇ ନେଇପାରନ୍ତି, ଏଭଳି ମହାନ ଆଦର୍ଶଙ୍କୁ ଜୀବନର କେନ୍ଦ୍ର କରି ଚଳିବା ହିଁ ଜୀବନ ବୃଦ୍ଧି ପଥରେ ଅଗ୍ରସର ହେବାର ରାଜପଥ। ସେଇ ଆଦର୍ଶ ପୁରୁଷଙ୍କୁ କେନ୍ଦ୍ର କରି ଚଳିବାର ପ୍ରଥମ ପଦକ୍ଷେପ ହେଲା ଦୀକ୍ଷା। ସେଦିନ ଭଗବାନ ଶ୍ରୀକୃଷ୍ଣ ଭକ୍ତ ଅର୍ଜୁନକୁ କହିଥିଲେ, ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନ ଚା ୟୁକ୍ତସ୍ୟ ଭାବନା ନ ଚାଭାବୟତଃ ଶାନ୍ତିର ଶାନ୍ତସ୍ୟ କୁତଃ ସୁଖମ୍। ଯିଏ ସେ ଆଦର୍ଶ ପୁରୁଷଙ୍କଠାରେ ଯୋଗଯୁକ୍ତ ହୋଇପାରି ନାହିଁ, ସେ କେବେ ହେଲେ ବାସ୍ତବ ସୁଖ ଶାନ୍ତିର ଅଧିକାରୀ ହୋଇପାରିବ ନାହିଁ। ଦୀର୍ଘ 500 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ଲୀଳାମାନ ହେବ କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତେ ଆସିବେ ସତସଙ୍ଗ ଆଶ୍ରା କରି, ସତନାମ ଗୋଟି ଉଚ୍ଚାରି ବୋଲିବେ ଭକତଙ୍କ ହେବ ମେଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବେ ଯୁଗପୁରୁଷଙ୍କ ଲୀଳା। ଏକଥା କହିବା ଅନସ୍ୱୀକାର୍ଯ୍ୟ ଯେ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ବର୍ତ୍ତମାନ ବି ସଦ୍ଗୁରୁ ରୂପରେ ଗ୍ରହଣ କରିବାକୁ ଅନେକ ଅମାନ୍ୟ ମାନୁଛନ୍ତି, କିନ୍ତୁ ବାସ୍ତବରେ ତାଙ୍କୁ ସଦ୍ଗୁରୁ ରୂପେ ଗ୍ରହଣ କରିବାକୁ ହିଁ ହେବ, ଆଚାର୍ଯ୍ୟ ରୂପରେ ବରଣ କରିବାକୁ ହିଁ ହେବ। ତାଙ୍କର ପ୍ରଦତ୍ତ ସତ ଦୀକ୍ଷା ମାଧ୍ୟମରେ ଗୁରୁକେନ୍ଦ୍ରିକ ଚଳନରେ ହିଁ ହୁଏ ମାନବ ଜୀବନର ପରିପୂର୍ଣ୍ଣ ବିକାଶ ଓ ପରମ ପ୍ରାପ୍ତି। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଦିନେ କମ୍ପୁ କଣ୍ଠରେ ଘୋଷଣା କଲେ, ମନୁଷ୍ୟର ପ୍ରଧାନ ଶତ୍ରୁ ହେଉଛି ଏଇ ମନ, ଏହାକୁ ଓଲଟାଇ ଦେଲେ ନମ ହୋଇଯାଏ। ଆଚାର୍ଯ୍ୟଙ୍କୁ ଅନୁସରଣ ନତି ସ୍ୱୀକାର କରିବା ଫଳରେ ମନୁଷ୍ୟ ସକଳ ଜ୍ଞାନର ଅଧିକାରୀ ହୋଇଉଠେ। ଦୀକ୍ଷା ଗ୍ରହଣ କରି ହିଁ ମନୁଷ୍ୟ ଯଜନ ଯାଜନ ଇଷ୍ଟବୃତ୍ତି ପରିପାଳନ କଲେ ଅକାଳ ମୃତ୍ୟୁକୁ ମଧ୍ୟ ଦୂରକୁ ହଟେଇ ଦେଇପାରେ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି। ତେଣୁ ଇଏ ତ ଅନୁଭବର କଥା, ଅନୁଭୂତିର କଥା। ଯେଉଁମାନେ ଅନେକ ବର୍ଷ ଧରି ଦୀକ୍ଷା ନେଇ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଦର୍ଶକୁ ମାନି ଚାଲିଛନ୍ତି, ସେମାନଙ୍କର ଜୀବନରେ କେବେ ବି କୌଣସି ଅସୁବିଧାର ସମ୍ମୁଖୀନ ହୋଇ ହିଁ ନାହାନ୍ତି। ତେଣୁ ଆସନ୍ତୁ ସମସ୍ତେ ଆମେ ନିଷ୍ଠା ସହକାରେ ନିୟମିତ ନାମ ଧ୍ୟାନ କରି ଚାଲିବା, ଆଗ୍ରହ ସହକାରେ ତାଙ୍କର ନାମ ଜପ କରି ଚାଲିବା। ଏଇ ନାମ କରୁ କରୁ ଅନୁରାଗ ଏବଂ ଅନୁରାଗରୁ ଆସେ ବୃତ୍ତି ନିୟନ୍ତ୍ରଣ। ଏପରି ହେଲେ ଯାଇ ଆମ୍ଭେମାନେ ବିଶ୍ୱ ଦରବାରରେ ଉପଯୁକ୍ତ ମାନବ ଭାବରେ ଦଣ୍ଡାୟମାନ ହୋଇପାରିବା, ମନୁଷ୍ୟ ଜୀବନକୁ ସାର୍ଥକ କରି ତୋଳିପାରିବା। ସେଇଥିପାଇଁ ମନର ସର୍ବପ୍ରକାର ଗ୍ରନ୍ଥିର ସମାଧାନ ବା ମୋଚନ କରି ସାର୍ଥକ ହେବା ହିଁ ହେଉଛି ମୁକ୍ତି। ଯେଉଁ ଭାବ, ଯେଉଁ କର୍ମ ମଣିଷକୁ କାରଣମୁଖୀ କରିଦିଏ, ତାହା ହିଁ ହେଉଛି ଆଧ୍ୟାତ୍ମିକତା। ଏହି ଆଧ୍ୟାତ୍ମିକତାକୁ ନେଇ ମଣିଷ ତାର ଅସ୍ତିତ୍ୱକୁ ରକ୍ଷା କରିପାରିବ, ତାହା ହିଁ ହେଉଛି ପୁଣ୍ୟ, ଯାହା କରିଲେ ଆମେ ରକ୍ଷା ପାଇବା ସୁନିଶ୍ଚିତ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।